ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ମୁଁ ସକାଳୁ ଶୋଇକି ଉଠିକି ଏଇ ଗାଧୁଆ ଫାଧୁଆ ସାରିଲିଣି, 8ଟା ବାଜିବ ବୋଧେ। ଏବେ ଆମର ତରକାରୀ ବସେଇଛୁ, ଡାଲି ବସେଇଛୁ। ଭାତ ହେଇଗଲାଣି, ଏବେ ଡାଲି ବସେଇଛୁ। ସେଇ ଚୁହ୍ଲାରେ ଡାଲି ବସେଇଛୁ। ଆଉ ଏଥର ହାଟରୁ ଯେଉଁ ଗେଣ୍ଡା କହନ୍ତି ନା, ପାଣି ଫଳ, ସେଇଗୁଡ଼ା ଆଣିଛନ୍ତି, ସେଗୁଡ଼ା ଛଡ଼ଉଛନ୍ତି। ପଚି ଯାଇଛନ୍ତି ନା କ'ଣ ସେଇ ଗେଣ୍ଡା ଗୁଡ଼ା?
ଗୋଟେ ଦିଟା ପଚେଇଛି।
ହଉ, ଛଡ଼ାଅ, ମୁଁ ବି ଛଡ଼େଇବି ହେଲା। ଦୁଇ ଜଣ ସାଙ୍ଗ ହେଇକି ଛଡ଼େଇ ଦେବା, ତାପରେ ତାକୁ କଷା କରିବା ନା। ବିଲାତି ଆଣିଛ ନା ନାଇଁ ହାଟରୁ?
ଆଣିଛି ବିଲାତି।
ଆଣିଛ ତ? ତୁମେ ଛେଞ୍ଚିକି ରଖିଥାଅ, ମୁଁ ବି ଛଡ଼େଇବି। ନିଆଁଟା ଲିଭିଗଲା, ଡାଲି ପକେଇଛି, ଘାଣ୍ଟୁଛି। ଗେଣ୍ଡାଟା କାଲି ଆଣିଥିଲ?
କାଲି ଆଣିଥିଲି ପରା।
ପୋକରା ବାହାରିଲା ନା କି?
ପୋକରା ବାହାରୁଛି, ବଲ୍ ବାହାରୁଛି।
କେତେ ଟଙ୍କା କେଜି?
40 ଟଙ୍କା।
40 ଟଙ୍କା କେଜି। 40 ଟଙ୍କା କେଜି। ଏଇଟା 30 ଟଙ୍କାରେ ତ ଶସ୍ତା।
ହୁଁ, ତୋର ମୁହଁଟା ଦେଖିଦେମେ 30 ଟଙ୍କାର।
ମୁହଁକୁ ଦେଖି ନାଇଁ ଦେବେ ଯେ କାହାକୁ ଦେବେ? ଏ ବିଲାତି ଦେଇକରି କଷା କରବା ନା କଣ?
ହୁଁ।
ବିଲାତି, ଆଳୁ।
ଆଳୁ ବିଲାତି।
ରୁହ।
ଶୀଘ୍ର ଶୀଘ୍ର ଛଡ଼େଇବ ଶୁଣା, ରାତି ହେଇଯିବ।
ହଉ, ଚଟାପଟ ଡାଲି ଆଉ ଗେଣ୍ଡା ଭଜା କରିବା, ଆଉ ଚଟାପଟ ଛଡ଼େଇ ଦେବା। ଆଉ ତୁମେ ଛଡ଼ଉଥାଅ ଟିକେ, ମୁଁ ଟିକେ ପାଣି ଆଣିବା ପାଇଁ ଯିବି।
ଯାଅ ଯାଅ, ଶୀଘ୍ର ଯାଅ।
ଆଉ ଥରେ ହାଟକୁ ଗଲେ 2 କିଲୋ ଖଣ୍ଡେ ନେଇ ଆସିବ ତ, ବହୁତ ଟେଷ୍ଟି ଗେଣ୍ଡା ନା।
ବହୁତ।
ସେଇଛି ଏପଟେ ନିଆଁ ବୋଧେ ଲିଭିଗଲାଣି, କାଠ ବି ନାହିଁ, ଟିକେ ଜଳେଇ ଦିଏ।
ଆଳୁ, ବିଲାତି, ବାଇଗଣ, କୋବି ଅଛି, ରମା ଅଛି।
ଆଉ ଗେଣ୍ଡା?
ଆଜ୍ଞା।
ହଉ, ତାହେଲେ ଗେଣ୍ଡା ଗୁଟା ଛଡ଼େଇ ଦେବା ଏବେ। ଜଳ ଘଣ୍ଟି ଗୁଡ଼ା ଏବେ ଛଡ଼େଇ ସାରିଲିଣି, ଏଗୁଡ଼ାକ ଖାଲି କଷିବି।
କି ତରକାରୀ ମାମି?
ଏଇ ଜଳଘଣ୍ଟେଇ ରାନ୍ଧୁଛି, ହାଟରୁ କାଲି ଆଣିଥିଲା ନା, ସେଗୁଡ଼ା ରାନ୍ଧିବି, କଷିବି। ନବ ଯଦି ଟିକେ ଦେବି ସନ୍ଧ୍ୟାବେଳକୁ ହେଲା।
ହଁ, ଦବ ଟିକେ ଖାଇ ଦେଖବା କେମିତି ଲାଗବ।
ହଉ, ଖାଇକି ଦେଖ। ତୁମେ କେବେ ବି ହାଟରୁ ଆଣ କି?
ନା।
ଓହୋ, ଏଇ ଜଳଘଣ୍ଟେଇ ଗୁଡ଼ା ରାନ୍ଧୁଛି।
ହଉ, ତେବେ ଟିକେ ଦେବ, ଆଜି ଖାଇ ଦେଖବା।
ହଉ।
ହଉ।